ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ସ୍ୱୟଂ ଏ କଳିଯୁଗର ଲୀଳାକୁ ଦେଖିବ ବୋଲି ବଟପୁଟରେ ବା ନେମାଳ ବନରେ ସମାଧିସ୍ଥ ହୋଇଛନ୍ତି। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଶ୍ରୀ ଅଚ୍ୟୁତ ଦେଇଥିବା ଭବିଷ୍ୟବାଣୀରେ ସତ୍ୟତାକୁ ଉପଲବ୍ଧି ଆପଣମାନେ ହିଁ କରିପାରିବେ। ମହାପୁରୁଷ କହୁଛନ୍ତି, କହିଲେ ଇଏ ନଳିନୀ ବନ କୋଉଠି ଲୁଚିଛି? ନେମାଳ ଗ୍ରାମରେ। ମହାପୁରୁଷ ଏ କଥାକୁ ଲେଖିଛନ୍ତି। କହିଲେ ମୁଁ ଯେଉଁ ଜାଗାରେ ଅଛି ସେ ଜାଗା ହେଉଛି ଗୁପ୍ତ ବୃନ୍ଦାବନ, ଗୁପ୍ତ ଲୀଳା ପ୍ରକଟ ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ପଦରେ କହିଛନ୍ତି, ନଳିନୀ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ପ୍ରକାଶିତ ଆଦ୍ୟ ସେହି ଯେ ଠାବରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ନଳିନୀ ବନ ଲୁଚିଛି ନେମାଳ ଗ୍ରାମରେ, ଆଉ ଲୀଳା ପ୍ରକାଶିବ ଆଦ୍ୟ ସେଇ ଯେ ଠାବରେ। ଭକ୍ତବନ୍ଧୁ, ସେଇ ନେମାଳ ଗ୍ରାମରେ ଲୀଳା ପ୍ରକାଶିବ। ଆଉ କ'ଣ ଲେଖା ହୋଇଛି? କହୁଛନ୍ତି ଯେତେବେଳେ ଲୀଳା ପ୍ରକାଶିବ ଆଦ୍ୟ, ଆଦ୍ୟ ଲୀଳା ନେମାଳ ମନରେ ପ୍ରକାଶିବ। ଆଉ କ'ଣ ହବ? ନାଶ ଯିବେ ଦୁଷ୍ଟ ଲୋକେ, ହେବ ହାଣ ଗୋଳ, ଲୀଳା ଦେଖୁଥିବ ବସି ଅଚ୍ୟୁତ ପାମର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଲୀଳା ଦେଖୁଥିବ ବସି ଅଚ୍ୟୁତ ପାମର। ଏ କଳିଯୁଗର ଲୀଳାକୁ ଦେଖୁଥିବ ଅଚ୍ୟୁତ ନିଜକୁ ପାମର ବୋଲି କହିଛନ୍ତି। କୋଉଠି ନିଜକୁ ଦାସ ବୋଲି କହିଛନ୍ତି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତି। ନିଜକୁ ଯେତେ ଛୋଟ କରିବେ ସେତେ ଆପଣମାନେ ଉପରକୁ ଯିବେ। ଭକ୍ତବନ୍ଧୁ, ଛୋଟିଆ ଦୁବଟିଏ ଶ୍ରୀ ଜଗନ୍ନାଥଙ୍କ ଟାହିଆରେ ଶୋଭା ପାଏ। ଆଉ ନିଜକୁ ଦୁବ ଭଳି ଛୋଟ କରିଦେଲେ ପ୍ରଭୁ ମଥାର ମଉଡ଼ମଣି କରିଦିଅନ୍ତି। ଆଉ ଅହଙ୍କାର ଆସିଲେ ମଣିଷ ବଡ଼ ଦର୍ପ ଗର୍ବ ଅହଙ୍କାରରେ ନିଜକୁ ବଡ଼ ବୋଲି ଭାବେ। ବାସ୍ତବିକ ବଡ଼ କିଏ? ବଡ଼ ବଡ଼ ବୋଲି ସଭିଏଁ କୁହନ୍ତି, କେହି ଏଠି ବଡ଼ ନୁହେଁ। ବିଭୁ ଯାହାକୁ କୋଳେ ଧରିଥାଏ ସେଇ ଏକା ବଡ଼ ହୁଏ। ସଂସାର ଭିତରେ ଯାହାକୁ ପ୍ରଭୁ କୋଳ କରିଛନ୍ତି ସେଇ ହେଉଛି ବଡ଼, ଆଉ ପ୍ରକୃତରେ ବଡ଼ କେହି ନୁହଁ। ଆଜି କ'ଣ କହୁଛନ୍ତି? କହିଲେ ମନକୁ କରିପାରୁ ଯେବେ ସରୁ, ପ୍ରଭୁଙ୍କୁ ବାନ୍ଧି ଆଣିପାରୁ। ନିଜ ମନକୁ ସରୁ କରିଦେ, ଛୋଟିଆ ହୋଇଯା ପ୍ରଭୁଙ୍କ ଚରଣାରବିନ୍ଦ ତଳେ। ଆଉ ଆପଣମାନେ ଜାଣିଛନ୍ତି, ଦାସ ହେଲେ ଆପଣ ମହାରାଜ ହେଇଯିବେ। ତା ଚରଣରେ ଯିଏ ଦାସ ହୁଏ ସେ ମହାରାଜ ହେଇଯାଏ। ସେ ଚରଣାରବିନ୍ଦ ତଳେ ଟିକେ ଦାସ ହେଇଯିବେ। ଆଉ ଅଚ୍ୟୁତ ପାମର ଲୀଳା ବସି ଆଦ୍ୟ ଲୀଳାକୁ ଦର୍ଶନ କରିବ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଏଇ ସମୟ ଭିତରେ ଆଉ କ'ଣ ହବ? ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁ ଜନ, ପବନ ପାଇଣ ବଣା ହୋଇବେ ସେ ପୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁଜନ, ସାଧୁବେଶଧାରୀ ଅନେକ ଠକ ଜ୍ଞାନ ସେହି ସମୟରେ ଭାସୁଥିବେ, କିନ୍ତୁ ପବନ ପାଇଣ ବଣା ହୋଇବେ ସେ ପୁଣ। ଭକ୍ତବନ୍ଧୁ, ଯେତେବେଳେ ଏ ପବନ ସୂତ୍ରର କଥା ଆସିବ, ବଣା ହୋଇଯିବେ। ଭକ୍ତବନ୍ଧୁ, ଆକୁ କିଏ ସାଧନା କରିବ? ପବନ ପାଇଣ ବଣା ହୋଇବେ ସେ ପୁଣ, ବଣା ହୋଇଯିବେ। ଭକ୍ତବନ୍ଧୁ, ଏ କଥା ମହାପୁରୁଷ ଲେଖୁଛନ୍ତି। ଆଦ୍ୟ ଲୀଳାକୁ ଦେଖିବେ ଶ୍ରୀ ଅଚ୍ୟୁତ। ଆଉ ସେଇ ଶ୍ରୀ ଅଚ୍ୟୁତ ଯିଏ କହୁଛନ୍ତି, ମୁଁ ଆଦ୍ୟ ଲୀଳାକୁ ଏଇ ନେମାଳ ଭୂମିରେ ରହି ଦର୍ଶନ କରିବି।
ଭକ୍ତବନ୍ଧୁ, ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଅଚ୍ୟୁତ ଚାହିଁ ରହିଛନ୍ତି। ଆଉ ପ୍ରଭୁ ଆସିବେ ଆଉ ଅଚ୍ୟୁତ ଦର୍ଶନ କରିବ, ଏଇ ଭାବଧାରାରେ ଅଛନ୍ତି ମହାପୁରୁଷ ଅଚ୍ୟୁତ। ପୁନଶ୍ଚ ଇଏ କଥାକୁ ଶୁଣି ସାରିଲା ପରେ ଆଜି କହୁଛନ୍ତି ଶିଷ୍ୟ ରାମଦାସ, କହିଲେ ଶ୍ରୀ ଗୁରୁଦେବ, ଏ କଳିଯୁଗରେ ତ ନାନାଦି ପ୍ରକାର ଅନ୍ୟାୟ ଅନୀତି ଘଟିବ, ଆଉ ତା ସହିତ ଯେଉଁଭଳି ଭାବରେ ଆଗତ ଭବିଷ୍ୟତ କଥା ଆପଣ କହୁଛନ୍ତି, ମଣିଷର ପରିବର୍ତ୍ତନ ହେବ, ଏ ସୃଷ୍ଟିର ମଧ୍ୟ ପରିବର୍ତ୍ତନ ହେବ, ମୋତେ ଆଉ କିଛି କଳିଯୁଗର ଆଗତ ଭବିଷ୍ୟତ ସମ୍ପର୍କରେ କୁହନ୍ତୁ ଗୁରୁଦେବ, ଆଉ କ'ଣ କ'ଣ ସବୁ ବିପରୀତ ଘଟିବ ଆଉ ଯେଉଁଥିପାଇଁ କଳ୍କୀଙ୍କର ଅବତାର ହେବ, ମୋତେ କୁହନ୍ତୁ ପ୍ରଭୁ, ଆଉ କ'ଣ କ'ଣ ଅନ୍ୟାୟ ଅନୀତି ସବୁ କଳିଯୁଗରେ ବଢ଼ିବ ଯାହାକୁ ଶୁଣିବା ପରେ ଲୋକ ସତର୍କ ହେଇପାରିବେ। ଏଇଠି ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶିଷ୍ୟ ରାମ ଦାସଙ୍କୁ କହିଲେ, ବାବୁରେ, ଅତି ଅନ୍ୟାୟ କଳିଯୁଗରେ ହବ, ଆଉ କ'ଣ ହବ ଯାହାକୁ ଶୁଣିଲା ପରେ ଆପଣଙ୍କ ପାଟିରୁ ଛି ଛି ବାହାରିବ। ଆଉ କ'ଣ ସେ ଛି ଛି ବାହାରିବ, କାହିଁକି ବାହାରିବ? ଏ ପଦକୁ ଶୁଣିଲା ପରେ କହିଲେ ମହାପୁରୁଷ କ'ଣ କହିଲେ? ଦେଢ଼ ସୁରେ ବାଇ ବୋହୁ, ଦେଢ଼ ସୁରେ ଭାଇ ବୋହୁ,
ଦେଢ଼ ସୁରେ ଭାଇ ବୋହୁ, ଦେଢ଼ ସୁରେ ଭାଇ ବୋହୁ,
ମନ ବଳାଇବେ ଜାଣିଥା ସେ ହୁଲ ଯାଇ ଫୁଲ, ଘରେ ଶାଶୁ ନ ମାନିବେ ବୋହୁ, ଘରେ ଶାଶୁ ନ ମାନିବେ ବୋହୁ,
ଘରେ ଶାଶୁ ନ ମାନିବେ ବୋହୁ, ଘରେ ଶାଶୁ ନ ମାନିବେ ବୋହୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦେଢ଼ଶୁରରେ ଭାଇ ବୋହୂର ପ୍ରୀତି ହବ, ଆଉ ମନ ବଳାଇବେ ଜାଣିଥା ସେଉ, ଆଉ ଘରେ ଶାଶୁ ନ ମାନିବେ ବୋହୂ। ଦେଢ଼ଶୁର ଭାଇ ବୋହୂର ପ୍ରୀତି କଥା ଭକ୍ତବନ୍ଧୁ, ଅତି ଅପବିତ୍ର ସମ୍ପର୍କ ସ୍ଥାପନ କରିବେ, ଆଉ ତା ସହିତ ଘରେ ଶାଶୁକୁ ବୋହୂମାନେ ମାନିବେ ନାହିଁ। ଭକ୍ତବନ୍ଧୁ, କେବଳ ଜାଇଫୁଲ ମାଳିକା ନୁହଁ, ଭବିଷ୍ୟ ପରାର୍ଦ୍ଧରେ ମଧ୍ୟ ଏକଥାକୁ ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? ଦେଢ଼ଶୁର ଭାଇ ବୋହୂ ବନ୍ଧୁତା ସ୍ଥାପିବେ, ଛୁଆଁ ଛୁଇଁ ବାରଣ ମାନ ଯେ ନ ମାନିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଦେଢ଼ଶୁର ଭାଇ ବୋହୂ ବନ୍ଧୁତା ସ୍ଥାପିବେ। ଆଜି ଆପଣମାନେ ଦେଖନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ବାକ୍ୟ କେତେ ସତ୍ୟ। କହିଲେ ଦେଢ଼ଶୁର ଭାଇ ବୋହୂ ବନ୍ଧୁତା ସ୍ଥାପିବେ, ଆଉ ଛୁଆଁ ଛୁଇଁ ବାରଣ ମାନ ଯେ ନ ମାନିବେ। ଗ୍ରନ୍ଥ ନାଁ ହେଉଛି ଭବିଷ୍ୟ ପରାର୍ଥ। ଆମେ କହୁନୁ ଭକ୍ତବନ୍ଧୁ, 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, ଆଉ ଆଜି ଦେଢ଼ଶୁର ଭାଇ ବୋହୂର ସେ ଯେଉଁ ବାରଣ ଆଉ ନାହିଁ। ଭକ୍ତବନ୍ଧୁ, ଯାହା ମହାପୁରୁଷ ଲେଖୁଛନ୍ତି 600 ବର୍ଷ ତଳେ, ଦେଢ଼ଶୁର ଯେଉଁ ବାଟେ ଯାଉଥିଲା, ଭାଇ ବୋହୂ ଭାଇ ଅଛନ୍ତି ବୋଲି କହି ସେ ବାଟରୁ ଚାଲି ଯାଉଥିଲା, କିନ୍ତୁ ଏବେ ଆପଣମାନେ ଦେଖୁଥିବେ ଦେଢ଼ଶୁର ଭାଇ ବୋହୂର ପ୍ରୀତି ଆଉ ଦେଢ଼ଶୁର ଭାଇ ବୋହୂର ବନ୍ଧୁତା ଆଉ ଛୁଆଁ ଛୁଇଁ କୋଳାକୋଳି, ଏ କଥା ମଧ୍ୟ ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ମାଳିକାରେ ଲେଖିଥିଲା। ଆଜି ସତ୍ୟ ହେଲା ଭକ୍ତବନ୍ଧୁ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଦେଢ଼ଶୁର ଭାଇ ବୋହୂ ଭିତରେ ଆଉ ଛୁଆଁ ଛୁଇଁର ବାରଣ ରହିବ ନାହିଁ, ଆଉ ଦେଢ଼ଶୁର ଭାଇ ବୋହୂ ଭିତରେ ଅନୈତିକ ସମ୍ପର୍କ ଗଢ଼ି ଉଠିବ। ଅନେକ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ମାନ୍ୟତାର ସମ୍ପର୍କ, ଭକ୍ତବନ୍ଧୁ ସେମାନଙ୍କୁ ଦେଖିଲେ ହାତ ଯୋଡ଼ି ହୋଇଯାଏ, କିନ୍ତୁ ଅନେକ ସମ୍ପର୍କକୁ ଦେଖିଲେ ପାଟିରୁ ଛି ଛି ବାହାରେ। ଭକ୍ତବନ୍ଧୁ, କାହିଁକି ଏକଥା କହୁଛୁ? ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ଫଳିଲା। ଭକ୍ତବନ୍ଧୁ, ଯେତେବେଳେ ଅନୀତି ଅତ୍ୟାଚାର ବଢ଼ିଯିବ ସେତେବେଳେ ଭଗବାନ ସଂସାରକୁ ଆସନ୍ତି। ଆଉ ଭଗବାନ ଆସିଲେ ଇଏ ସମସ୍ତେ କ'ଣ ତାଙ୍କର ସନ୍ଧାନ ପାଇବେ? ଯେଉଁମାନେ ଚେତୁଆ ଭକ୍ତ ସେମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଭକ୍ତବନ୍ଧୁ, ମାଳିକାରେ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ସେତେବେଳେ ସକଳ କଥା ବୁଝାଇବେ ଯେ ହରି, କଳି ଯୁଗେ ପାପ ଭାରକୁ ଯେ ଅଙ୍ଗରେ ଭରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଭକ୍ତମାନଙ୍କର ଟାଣକୁ ସେ ଯେ ରଖିବା ପାଇଁ, ଲୀଳା ଖେଳା ମୁହିଁ କରିବି ଶୂନ୍ୟ ମାର୍ଗରେ ରହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନଙ୍କ ଭିତରେ ଭଗବାନଙ୍କର ଲୀଳା ଖେଳା ଦେଖିବା ପାଇଁ ମୁଁ ଶୂନ୍ୟ ମାର୍ଗରେ ରହିବି। ଆଉ ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି? କହିଲେ, ପୁଣି ଶୁଣ ନିରାକାର ଯେ ଦେଖ ଲୀଳା ମାନ, ଯେଉଁ ରୂପେ କଳି ପାପ ଯେ ହୋଇବ ଖଣ୍ଡନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମୁଁ ଯେଉଁ ରୂପରେ ରହି ଲୀଳାମାନ କରିବି ଆଉ ଯେଉଁ ରୂପରେ ଭକ୍ତ ମୋତେ ଦର୍ଶନ କରି ତାର ପାପ ଖଣ୍ଡନ ହବ, ସେ କଥା ମୁଁ କହୁଛି ଶୁଣ। ଯେଉଁ ଭାବରେ ମୁଁ ଆସିବି, ଚେତୁଆ ଭକ୍ତମାନେ ଜାଣିଥିବା ବେଳେ ଅନେକ ଭକ୍ତ ସେମାନେ ଭ୍ରମି ହେବେ, ମାୟାରେ ପଡ଼ି ସେମାନେ ଲେଉଟି ଯିବେ, ଜାଣିପାରିବେ ନାହିଁ। କିନ୍ତୁ ଅନେକ ଯେଉଁମାନେ ସଂସାର ଭିତରେ ଅଛନ୍ତି, ସେମାନେ ମଧ୍ୟ ସଂସାର ଭିତରେ ଥାଇ ମୋର ଦିବ୍ୟ ସ୍ୱରୂପକୁ ସେମାନେ ଦେଖିପାରିବେ ଆଉ ଦିବ୍ୟ ଭାବରେ ମଜି ଯିବେ, ଆଉ ସେମାନେ ମୋର ଅଙ୍ଗ ସ୍ପର୍ଶ ପାଇବେ। ଆଉ ଯେଉଁମାନଙ୍କୁ ମୁଁ କୃପା କରିବି, ସେଇମାନେ ହିଁ ମୋର ସାନ୍ନିଧ୍ୟ ଲାଭ କରିବେ। ସ୍ୱୟଂ ଭଗବାନ ଏ କଥାକୁ କହୁଛନ୍ତି। ଭକ୍ତବନ୍ଧୁ, ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ପଦରେ ମଧ୍ୟ କହିଛନ୍ତି, କେଉଁମାନେ ପ୍ରଭୁଙ୍କ ଦର୍ଶନ ପାଆନ୍ତି? ଯେଉଁମାନଙ୍କ ଉପରେ ପ୍ରଭୁଙ୍କର କୃପା ଥାଏ, ସେଇମାନେ ହିଁ ପ୍ରଭୁଙ୍କ ଦର୍ଶନ ପାଆନ୍ତି। ଭକ୍ତ ବନ୍ଧୁ, କୃପା କାହା ଉପରେ ରହିବ? ଯିଏ ଅନନ୍ୟ ଭାବ, ଅନନ୍ୟ ପ୍ରେମ ତାଙ୍କ ଚରଣାରବିନ୍ଦ ତଳେ କରିବ। ଆଉ ଭଗବାନ କହିଛନ୍ତି, ଅନନ୍ୟ ପ୍ରେମ, ଅନନ୍ୟ ଭକ୍ତିର ଆବଶ୍ୟକ ଭଗବାନଙ୍କୁ ପାଇବା ପାଇଁ। ଆଉ ଭକ୍ତବନ୍ଧୁ, ଭାଗବତ କ'ଣ କହିଲେ? କହିଲେ, ଭକ୍ତିଟି ବା ବଜାର ହୃଦେ ତନୁ ପୁଲକ ଗଦ ଗଦେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଭକ୍ତି ଭାବ ଭୋଳେ ମୋତେ ସେ ପାଏ ଅନ୍ତକାଳେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ଭାଗବତ କହିଲେ, କେବଳ ଭଗବାନ ମିଳିବାର ସୂତ୍ର କେବଳ ଭକ୍ତି, ନିଶ୍ଚଳ ଭକ୍ତି, ଅଭୟ ପଦ୍ମ ପାଦରେ କେବଳ ଭକ୍ତି। ଭକ୍ତି ବିନା ଏ ସଂସାର ଭିତରେ କିଛି ନାହିଁ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କୁ ପାଇବା ପାଇଁ ନିଶ୍ଚଳ ଭକ୍ତି। ଆଉ ଶିଷ୍ୟ ରାମଦାସ ଶ୍ରୀଗୁରୁ ଅଚ୍ୟୁତଙ୍କ ପାଦରେ ନିଶ୍ଚଳ ଭକ୍ତି ଯୋଗୁଁ ଏତେ ଜ୍ଞାନ ପ୍ରାପ୍ତି କଲା। ଆଉ ଆପଣମାନେ ଦେଖୁନାହାନ୍ତି, ଯେତେ ସବୁ ଭକ୍ତ ଅଛନ୍ତି କେବଳ ଭକ୍ତି ବଳରେ ଭଗବାନଙ୍କୁ ବାନ୍ଧି ଦେଇଛନ୍ତି। ଭକ୍ତ ବନ୍ଧୁ, ଭକ୍ତି ହିଁ ଏକମାତ୍ର ସୂତ୍ର ଯାହା ମୋ ପ୍ରଭୁଙ୍କୁ ବାନ୍ଧି ଦିଏ, ନିରାକାରଙ୍କୁ ସାକାର କରେଇ ଦିଏ, କେବଳ ଭକ୍ତି। ହେ ସୁଧୀ ସଜ୍ଜନ, ଆଉ ଭକ୍ତି ଅସାଧ୍ୟକୁ ସାଧନ କରିଦିଏ, ନିରାକାରକୁ ନରାକାର କରିଦିଏ, ଆଉ ନିରାକାର ଭଗବାନଙ୍କୁ ଏ ସଂସାରକୁ ନେଇ ଆସେ। କେବଳ ଭକ୍ତି ବଳରେ ନିରାକାର ଭଗବାନଙ୍କୁ ନରାକାର କରିଦିଏ, ସାକାର ରୂପରେ ପ୍ରକଟିତ ହୁଅନ୍ତି କେବଳ ଭକ୍ତମାନଙ୍କ ପାଇଁ। ଭକ୍ତ ବନ୍ଧୁ, ତାଙ୍କ ଚରଣରେ ପ୍ରେମ ଭକ୍ତି ନିବେଦନ କରିବା ଜାଇଫୁଲ ମାଳିକା ମାଧ୍ୟମରେ ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ଆଉ କଳିଯୁଗରେ ନା ରହିବେ ଭକ୍ତ, ନା ରହିବେ ଭକ୍ତି, ନା ରହିବ ଭକ୍ତି। ଭକ୍ତମାନଙ୍କର ଆପଣ କହିବେ ଭକ୍ତ ରହିବେନି, ଏତେ ଭକ୍ତ କେମିତି ପ୍ରଭୁଙ୍କ ସହିତ ମିଳନ ହେବେ, ଏତେ ଭକ୍ତମାନେ ଲୀଳା କରିବେ? ଭକ୍ତ ରହିବେ, ହେଲେ ଗୁପ୍ତ ଭାବରେ। ଆପଣଙ୍କର ଦେଖାରେ ଏମାନେ ଭକ୍ତ ବିଲକୁଲ ନୁହେଁ। ହେ ସୁଧୀ ସଜ୍ଜନ, ଏମାନେ ସବୁ ନାମକୁ ମାତ୍ର। ଭକ୍ତ ଯିଏ ସେ ଗୁପ୍ତ ହେଇଯାଏ। ଆଉ କ'ଣ କ'ଣ ଘଟଣା ଘଟିବ, ମହାପୁରୁଷ ଅଚ୍ୟୁତଙ୍କର ପାଦ ତଳେ ଶିଷ୍ୟ ରାମଦାସ ପଡ଼ି କହୁଛନ୍ତି, କଳିଯୁଗରେ ଆଉ କ'ଣ ଘଟିବ ଗୁରୁଦେବ କୁହନ୍ତୁ। କଳିଯୁଗରେ ମଣିଷ କର୍ମ ନ କରି ଅକର୍ମ କରିବ। ଏଇଠି ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ? କଳିଯୁଗରେ ଅନ୍ୟ କେତେକ ବିପରୀତ ଧର୍ମୀ ଆଚରଣ ବିଷୟରେ ଉଲ୍ଲେଖ କରିଛନ୍ତି। ଆମେ ସେ କଥାକୁ ଆଜି ଆଲୋଚନା କରିବା। ଭକ୍ତବନ୍ଧୁ, କ'ଣ କହିଲେ? କହିଲେ, ନାନାଦି ଅକର୍ମ କରିବେ ଜନ, ଏକଠାରେ ବସି କରି ଭୋଜନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଜାତି ବର୍ଣ୍ଣ ଭେଦ ରହିବ ନାହିଁ, ନୃପତି ମାନେ ଯେ ନିଷ୍ଠୁର ହୋଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାନାଦି ଅକର୍ମ କରିବେ ଜନ, ଏକଠାରେ ବସି କରି ଭୋଜନ। ଅପକର୍ମ କରିବେ, କୁକର୍ମ କରିବେ, ଗୋଟିଏ ଜାଗାରେ ସମସ୍ତେ ବସି ବ୍ରାହ୍ମଣାଦି ଶୂଦ୍ର ଚାରି ବର୍ଣ୍ଣ ବସି ଭୋଜନ କରିବେ। ଚାରି ବର୍ଣ୍ଣ ଭେଦ ରହିବ ନାହିଁ, ଆଉ ଜାତି ବର୍ଣ୍ଣ ଭେଦଭାବ ରହିବ ନାହିଁ। ଆଉ ନୃପତି ମାନେ ଯିଏ ରାଜ୍ୟ ଶାସନ କରିବ ତାର ସ୍ୱଭାବ ଅତି କ୍ରୂରତା ହେବ, ନିଷ୍ଠୁର ହେଇଯିବ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଏକଥା କହୁଛନ୍ତି, ଆମେ କହୁନୁ। କ'ଣ କହୁଛନ୍ତି? କହିଲେ ପ୍ରଜାଙ୍କୁ ଅନେକ କଷଣ ଦେବେ, କର ପୀଡ଼ାରେ ଦିନ ନେଉଥିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଜାଙ୍କୁ ଅନେକ କଷଣ ଦେବେ ରାଜାମାନେ, ଆଉ କର ପୀଡ଼ାରେ ଦିନ ନେଉଥିବେ। ଭକ୍ତବନ୍ଧୁ, ଅନେକ ଟ୍ୟାକ୍ସ ପଡ଼ିଯିବ ପ୍ରଜାମାନଙ୍କ ଉପରେ। ପିଲାଟିଏ ଜନ୍ମ ହେଲେ ମଧ୍ୟ ଋଣ ନେଇକି ଆସିବ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। ଆଉ କ'ଣ ଘଟଣା ଘଟିବ? କହିଲେ ରାଜାମାନେ ପ୍ରଜାକୁ କଷ୍ଟ ଦେବେ ଆଉ ମନ ଇଚ୍ଛା ଶାସନ କରିବେ। ଆଉ ପୁନଶ୍ଚ କ'ଣ ହବ? କହିଲେ ଶୂନ୍ୟରେ ମେଘ ଆଚ୍ଛାଦନ କରି, ବାୟୁ ଗର୍ଜନ ବିଜୁଳି ସଞ୍ଚରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶୂନ୍ୟରେ ମେଘ ଖାଲି ଗର୍ଜନ କରୁଥିବ, ବିଜୁଳି ମାରୁଥିବ, ହେଲେ ବୃଷ୍ଟି ହବ ନାହିଁ। ଆଗକୁ ଏ ଘଟଣା ଘଟିବ। ପୂର୍ବରୁ ମଧ୍ୟ ଘଟିଲା, ମରୁଡ଼ି ପଡ଼ିଲା, କେବଳ ବିଜୁଳି ଘଡ଼ଘଡ଼ ନାଦ ହବ କିନ୍ତୁ ବର୍ଷା ହବ ନାହିଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି କ'ଣ ହବ? କହିଲେ କିଞ୍ଚିତ ବରଷା ହେବ ନୋହିବ, ଜଳ ବିହୁନେ କୃଷି ନାଶ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କିଞ୍ଚିତ ବର୍ଷା ହେବ ନ ହୋଇବ, ବର୍ଷା କିଞ୍ଚିତ ମାତ୍ର ଆଉ ଆଗକୁ ହବ ନାହିଁ। ଜଳ ବିହୁନେ କୃଷି ନାଶ ଯିବ। ଅତି ମାତ୍ରାରେ ଜଳ ଯୋଗୁଁ କୃଷି ନଷ୍ଟ ହେଇଯାଏ, ଆଉ ଜଳ ନହେଲେ ମଧ୍ୟ କୃଷି ନଷ୍ଟ ହେଇଯାଏ। ତେଣୁ ଏଇ ଘଟଣା ଘଟିବ ବୋଲି ମହାପୁରୁଷ କହୁଛନ୍ତି। ଆଚ୍ଛା, ଯଦି ଚାଷବାସ ଉଜୁଡ଼ିଯିବ, ଲୋକମାନେ ଚଳିବେ କେମିତି, ଲୋକମାନେ ରହିବେ କେମିତି? ପୁନଶ୍ଚ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ନାନାଦି ବେପାର ଲୋକେ କରିବେ, ଆପଣା ପେଟ ପୋଷି ନ ପାରିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅର୍ଥାତ୍ ପେଟ ପୋଷିବା ପାଇଁ ନାନାଦି ପ୍ରକାର ଲୋକମାନେ ବେପାର କରିବେ, କିନ୍ତୁ ସେ ବେପାରରୁ ଲେଖି ରଖନ୍ତୁ ପେଟ ପୋଷି ପାରିବେ ନାହିଁ। ମହାପୁରୁଷ ଏ କଥାକୁ କହୁଛନ୍ତି। ଗୋଟିଏ ଲୋକ ସେ ଚାହିଁବ ଏ ବେପାରଟା କଲେ ମୋ ପେଟ ପୋଷି ହେବ କି, ମାସେ କରିନଥିବ ତା ବନ୍ଦ। ଆଉ ଗୋଟେ ବେପାର କରିବ, କହିବେ ଏଇଟା କଲେ ମୋ ପେଟ ପୋଷି ହେବ କି, ଦେଖିଲା ଆଉ ସିଏ ବି ବନ୍ଦ। କୋଉଟା ଭଲ କି ଚାଲିବ ନାହିଁ, ପରୀକ୍ଷା କରୁନାହାନ୍ତି ଆପଣ। ମହାପୁରୁଷଙ୍କର ବାକ୍ୟ କେବେ ଅସତ୍ୟ ନୁହେଁ। ବେପାର କରିକି କେବେ ପେଟ ପୋଷି ପାରିବେ ନାହିଁ ଆପଣମାନେ। ଅର୍ଥାତ୍ ଯେଉଁ ରଖିଥିବେ ଆପଣମାନେ ପାଖରେ ଷ୍ଟାଫ୍ ଦେବା ପାଇଁ, ମାଲିକ ଷ୍ଟାଫଙ୍କୁ ପେମେଣ୍ଟ ଦେଲା ବେଳକୁ ଲାଭ କିଛି ଆଉ ନଥିବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହିଲେ। ଆଉ କିଛି ଦିନ ଷ୍ଟାଫ୍ ପେମେଣ୍ଟ ନ ଦେଇପାରି ଦୋକାନ ଭଗ୍ନ ଅବସ୍ଥାକୁ, ଏ ଦୋକାନ ଭାଙ୍ଗିଦେଲା, ତାର ଚାଲିଲା ନାହିଁ। ଭକ୍ତବନ୍ଧୁ, ଏଇ କଥା ହିଁ ଘଟିବ। ଅନେକ ଲୋକମାନେ ବେପାର କରିବେ, ହେଲେ ବେପାରରେ ପେଟକୁ ପୋଷି ପାରିବେ ନାହିଁ। ଅନ୍ୟାୟ ଲୋକମାନେ ଅତ୍ୟାଚାର କରି ବଡ଼ ବଡ଼ ବିଲ୍ଡିଂ ବାଡ଼େଇବେ, କିନ୍ତୁ ଯେଉଁମାନେ ସତ୍ୟରେ ଥିବେ ସେମାନେ ଧରାଶାୟୀ ହେବେ। ଭକ୍ତବନ୍ଧୁ, ଇଏ କଳିଯୁଗର ପ୍ରଭାବ। ଆଉ ଆପଣମାନେ କହିବେ ତାମାନେ ଆମେ ଅନ୍ୟାୟ କରିବା ନାହିଁ। ଭକ୍ତବନ୍ଧୁ, ଅସତ୍ୟର ଧନ ଆଉ ଯେଉଁମାନେ ଅନ୍ୟାୟପୂର୍ବକ ହରଣ କରିଥିବା ଧନ ଦେଖିବାକୁ ସିନା ଅତି ପ୍ରବଳ, କିନ୍ତୁ ପ୍ରକୃତରେ ତାହା କ୍ଷଣ ମାତ୍ରେ ନାଶ ହେଇଯାଏ। ଗୋଟିଏ ବଥକୁ ପଇସା ନାହିଁ ଭକ୍ତବନ୍ଧୁ, ସେମାନେ ବହୁ ରୋଗ ଯନ୍ତ୍ରଣାରେ ପଡ଼ନ୍ତି ବୋଲି ଅନ୍ୟାୟରେ ଅର୍ଜିତ ଉପାର୍ଜନ ଧନ ସେଇ ମାର୍ଗରେ ଖର୍ଚ୍ଚ ହୋଇଯାଏ। ଆଉ ଲୋକମାନେ ତାଙ୍କର ନିନ୍ଦା କରନ୍ତି। କଳା ଧନ ଆଣି ଅନ୍ୟାୟ ଧନରେ ଘର କରିଛି ବୋଲି ଲୋକ ଉପହାସ କରନ୍ତି, ଆଉ ଦେହାନ୍ତେ ସେମାନେ ନର୍କରେ ପ୍ରବେଶ କରନ୍ତି। ଭକ୍ତ ବନ୍ଧୁ, ସତ୍ୟରେ ପଛେ ବାସି ତୋରାଣୀ ନ ମିଳୁ, କିନ୍ତୁ ଅସତ୍ୟ କେବେ ଭାସିବେ ନାହିଁ। ଅସତ୍ୟରେ ଆପଣମାନଙ୍କର 5 ଷ୍ଟାର ହୋଟେଲରେ ଯଦି ଖାଦ୍ୟ ମିଳୁଛି ଆଡ଼େଇ ଦେବେ, ସତ୍ୟରେ ବାସି ତୋରାଣୀ ମିଳିଲେ ଆନନ୍ଦରେ ଗ୍ରହଣ କରିବେ। କଥା ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଗୁରୁଦେବ, ଏ କଳିଯୁଗରେ ଆଉ କ'ଣ ଘଟଣା ଘଟିବ ସେ ବିଷୟରେ ମୋତେ ଟିକେ କୁହନ୍ତୁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ କଳିଯୁଗରେ? କହିଲେ ପୃଥିବୀ ମାନ ବହୁତ କଷ୍ଟ, ରାଜା ହେଉଥିବେ ସେ ନଷ୍ଟ ଭ୍ରଷ୍ଟ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମହାପୁରୁଷ ଗ୍ରନ୍ଥର ନାମ ମନେ ରଖିଥାନ୍ତୁ। କଳ୍କି କଳ୍ପରେ ମହାପୁରୁଷ କହିଲେ ଆଉ କ'ଣ ହବ? କହିଲେ ଘରୁଆ ମାନେ ଯେ ଯିବେ ଉଜୁଡ଼ି, ନ ମିଳିବ ପୁଣି ଟଙ୍କା କଉଡ଼ି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଘରୁଆ ମାନେ ଯେ ଉଜୁଡ଼ିବେ ଯିବେ, ଉଜୁଡ଼ି ଯିବେ, ଆଉ ନ ମିଳିବ କାହାକୁ ଟଙ୍କା କଉଡ଼ି ଆଉ ମିଳିବ ନାହିଁ। ଭକ୍ତ ବନ୍ଧୁ, ଆଉ ଯେଉଁମାନେ ଅତି ଅନ୍ୟାୟ କରିବେ, ଅଧର୍ମ କରିବେ, ତାଙ୍କର କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି କଳି କଳ୍ପରେ ବଡ଼ ସୁନ୍ଦର ଭାବରେ କଳ୍କି କଳ୍ପରେ କହୁଛନ୍ତି କ'ଣ ହବ? କହିଲେ ଦୟା ଧର୍ମ ନଥିବ କାହାରେ, ଥୋକାଏ ମରିବେ ଯୋଗ୍ନି ମୁଖରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଥୋକାଏ ଯୋଗ୍ନି ମୁଖରେ ମରିବେ, ଆଉ ଏ ପୃଥିବୀ ଭାରା ସହିପାରିବ ନାହିଁ। ଆମେ ଆରମ୍ଭରୁ କହୁଛେ ଭକ୍ତବନ୍ଧୁ, ଏହାର କ'ଣ ପ୍ରମାଣ ମହାପୁରୁଷ ଅଚ୍ୟୁତ କେଉଁ ଗ୍ରନ୍ଥରେ ଦେଉଛନ୍ତି ତାର ନାମ କୁହନ୍ତୁ। ଯଦି ଏ ପ୍ରଶ୍ନ ଆପଣଙ୍କ ମନରେ ଅଛି, ଆମେ ଗ୍ରନ୍ଥର ନାଁ କହୁଛୁ ଭକ୍ତବନ୍ଧୁ, ସେ ଗ୍ରନ୍ଥର ନାଁ ହେଉଛି ଯୁଗାନ୍ତ ବାଣୀ। ମହାପୁରୁଷ ଅଚ୍ୟୁତଙ୍କର ଯୁଗାନ୍ତ ବାଣୀରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ ଏଇ ସମୟ ଭିତରେ? କହିଲେ ପୃଥିବୀ ଭାରା କେବେ ନ ସହିଲା, ଦେବତାମାନଙ୍କୁ ସେ ଯେ କହିଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପୃଥିବୀ ଭାରା ନ ସହିପାରି ଦେବତାମାନଙ୍କୁ ସ୍ତୁତି କରିଛନ୍ତି, କହୁଛନ୍ତି ଶୀଘ୍ରାତି ଶୀଘ୍ର ମୋତେ ଉଶ୍ୱାସ ଦିଅ। ଆଉ ଏଇ ସମୟ ଭିତରେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଆଉ ପ୍ରଭୁ କଳ୍କି ରୂପରେ ଆବିର୍ଭାବ ହେଇଛନ୍ତି। ଭକ୍ତବନ୍ଧୁ, ଆମେ ସେ କଥା ଆଗରୁ ବହୁତ ଥର ଆଲୋଚନା କରିଛେ, କିନ୍ତୁ ଯେଉଁମାନେ ପ୍ରକୃତ ମାଳିକା ପ୍ରେମୀ ସେମାନେ ଶୁଣି ଆନନ୍ଦିତ ନିହାତି ହେଉଥିବେ। ବହିର ନାମ ଯୁଗାନ୍ତ ବାଣୀରେ ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଦେବତାମାନେ ଯେ ମେଳ ହୋଇ ଶେଷେ ଦେବଙ୍କୁ ପାଦକୁ ଧ୍ୟାଇ, ଆଉ ପାପ ଯେ ହେଲା ମହାଭାରୀ ଗୁହାରି କଲା ବସୁନ୍ଦରୀ। ଯୁଗାନ୍ତ ବାଣୀରେ ମହାପୁରୁଷ ଲେଖିଛନ୍ତି। ତେଣୁ କଳ୍କି ଅବତାର ହେବେ, ଯୁଗାନ୍ତ ଲୀଳା କରିବେ, ଏ କଥାକୁ ମହାପୁରୁଷ ବା ପ୍ରଭୁ କଳ୍କି ଅବତାର ହେଲେ ମଧ୍ୟ ଭକ୍ତମାନେ ଜାଣିପାରିବେ ନାହିଁ। ଏ କଥା ଆମେ ଆଲୋଚନା କରୁଥିଲେ। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖୁଛନ୍ତି ସେ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ସମୟ ଆପଣମାନଙ୍କ ଠାରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।